ଆମେରିକାରେ କ୍ରିକେଟ ଶିଖାଇବେ ଓଡିଆ କ୍ରିକେଟର। ବିଶ୍ବବିଜୟୀ ଭାରତୀୟ ଦୃଷ୍ଟିବାଧିତ କ୍ରିକେଟ ଦଳ ଆମେରିକା ଗସ୍ତ ସମୟରେ ଆମେରିକାର କ୍ରିକେଟରଙ୍କୁ ଶିଖାଇବେ କ୍ରିକେଟର ବିଭିନ୍ନ ଶୈଳୀ। ଭାରତୀୟ ଦୃଷ୍ଟିବାଧିତ କ୍ରିକେଟ ଦଳରେ ଓଡ଼ିଶାର କ୍ରିକେଟରଙ୍କ ଦବଦବା ଥିବାବେଳେ ଆମେରିକା ଗସ୍ତ ଦଳରେ ରହିଛନ୍ତି ଚାରିଜଣ ଓଡିଆ କ୍ରିକେଟର। ଅନେକ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ହୋଇଥିବା ପଙ୍କଜ ଭୁଏ, ସୁଖରାମ ମାଝୀ, ଦେବରାଜ ବେହେରା ଓ ନକୁଳ ଗଡ଼ନାୟକ ଏଥର ପ୍ରଶିକ୍ଷକର ଦାୟିତ୍ୱ ତୁଲାଇବେ। 55 ଦିନର ଗସ୍ତରେ ଆମେରିକାର 9ଟି ସହରର ବିଭିନ୍ନ କ୍ରିକେଟ କ୍ଲବର କ୍ରିକେଟ ଦଳ ସହିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ସହିତ ପ୍ରଶିକ୍ଷଣ ଦେବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଆମେରିକା କ୍ରିକେଟରକୁ କ୍ରିକେଟ ଶିଖାଇବେ ଓଡ଼ିଆ ଖେଳାଳି। ଇଣ୍ଡିଆନ୍ ଦୃଷ୍ଟିହୀନ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଆମେରିକା ଗସ୍ତ କରିବେ। ତେବେ କେବେ ରହିଛି ସେ ଗସ୍ତ ଏବଂ କ'ଣ କ'ଣ କାର୍ଯ୍ୟସୂଚୀ ରହିଛି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚାରି ଦୃଷ୍ଟିହୀନ ଓଡ଼ିଆ କ୍ରିକେଟ ଟିମ୍ର ସଦସ୍ୟ, ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେ ପ୍ରଥମେ ମୁଁ ସ୍ୱାଗତ ଜଣାଇବି ନନ୍ଦିଘୋଷ ଟିଭିକୁ। ଯେ ଆପଣମାନେ ଯିବେ ଆମେରିକା, କ୍ରିକେଟରକୁ କ୍ରିକେଟ ଶିଖାଇବେ, କ'ଣ ସିଡ୍ୟୁଲ୍ ରହିଛି, କେଉଁ କେଉଁ ସହରକୁ ଯିବେ, କେଉଁଠି କ୍ରିକେଟ ଶିଖାଇବେ?
ଆମର ତ ସିଡ୍ୟୁଲ୍ ରହିଛି, ଏହି 25 ତାରିଖ ଆମେ ବାହାରୁଛୁ ୟୁଏସ୍ ପାଇଁ। ଆଉ ସେଠି ଆମେ 9ଟା ସିଟିରେ ବୁଲିବୁ। 9ଟା ସିଟିର ଯେତିକି ବି ବ୍ଲାଇଣ୍ଡ କ୍ରିକେଟର ଅଛନ୍ତି, ଆମେ ସେମାନଙ୍କୁ ଆମ କ୍ରିକେଟ ଖେଳ କେମିତି ଖେଳାଯାଏ ବ୍ଲାଇଣ୍ଡ କ୍ରିକେଟ, ଯେହେତୁ ଆମେ ଚାମ୍ପିୟନ୍ ଅଛୁ ୱାର୍ଲଡ଼ରେ, ଇଣ୍ଡିଆନ୍ ବ୍ଲାଇଣ୍ଡ କ୍ରିକେଟ ଚାମ୍ପିୟନ୍ ଅଛି, ତ ସେମାନେ ଚାହୁଁଛନ୍ତି କି ଇଣ୍ଡିଆନ୍ ଟିମ୍ ଆସିକି ଆମେ କୋଚିଂ ଦେଉ। ତ ଆମେ ବି ବହୁତ ଏକ୍ସାଇଟେଡ଼ କି ୟୁଏସ୍ ଆମର ଫାର୍ଷ୍ଟ ଟାଇମ୍ ଅଛି ଟୁର୍। ସମସ୍ତେ ହୋଲ୍ ଇଣ୍ଡିଆନ୍ ଟିମ୍ ବହୁତ ଖୁସି ଅଛି, ଆମେ ବହୁତ ଖୁସି, ଆଉ ଓଡ଼ିଶାର ଚାରିଟା ଯେଉଁ ପିଲା ଅଛୁ ବହୁତ ଖୁସି। ଆଉ ୟୁଏସ୍ ଯେଉଁ ଯାଇକି ଆମେ ଆମର ହୋପ୍ କି ଆମେ ସେମାନଙ୍କୁ ଆମେ କ୍ରିକେଟ ଯେଉଁ ଖେଳୁଛୁ, ମୁଁ 12 ବର୍ଷ ହେଲା ଖେଳୁଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଆଶା କରୁଛି କି ଯେତିକି ମୁଁ ଶିଖିଛି, ତ ଅବଭିୟସଲି ସେମାନଙ୍କୁ ସେୟା ଭଲ ଭାବରେ ଶିଖେଇବା ମୋର ଏଇ ଆଶା ଅଛି।
ଆନ୍ତର୍ଜାତୀୟ ସ୍ତରରେ ଭାରତ ଗୋଟେ ବିଶ୍ୱ ବିଜୟୀ ଦଳ। ଆମେରିକା ଯେମିତି ଏବେ ନର୍ମାଲ କ୍ରିକେଟରେ ଯେମିତି ଭଲ ପ୍ରଦର୍ଶନ କରିଛି, ସେଇଭଳି ଭାବରେ ଆମେରିକା ଏବେ ଦୃଷ୍ଟିହୀନ କ୍ରିକେଟରେ କେମିତି କ୍ରିକେଟକୁ ମାନେ ନିଜର ଗୋଟେ ପେସନ୍ ବନେଇବା ପାଇଁ ସେ ବି ଚାହୁଁଛି। ଏବଂ ଯେହେତୁ ନର୍ମାଲ କ୍ରିକେଟର ମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କର ଗୋଟେ ନୂଆ ଭିଜନ ରହିଛି ଯେ ସେମାନେ ମଧ୍ୟ ଆମେରିକାରେ ଏକ ନୂଆ କ୍ରିକେଟ ଦଳ, ୟୁଏସ୍ଏ କ୍ରିକେଟ ଦଳ ଗଠନ କରିବେ। ଆନ୍ତର୍ଜାତୀୟ କ୍ରିକେଟ ସ୍ତରରେ ଗୋଟେ ତାର ମାନେ ବଡ଼ ଭୂମିକା ରହିଛି, ସେ ତାକୁ ନିଭାଉଛି। ଏବଂ
ବିଶେଷ କରି କ'ଣ ଟ୍ରେନିଂ ଦେବାକୁ ପଡ଼େ ଯେଉଁମାନେ ନ୍ୟୁ କମର ମାନେ ଆସୁଛନ୍ତି, ଯେମିତିକି ଆପଣ ଆମେରିକା ଯିବେ, କ'ଣ ବିଶେଷ ଟ୍ରେନିଂ ଦେବାକୁ ପଡ଼େ ସେମାନେ?
ଟ୍ରେନିଂ ଦେଖନ୍ତୁ, ଦୃଷ୍ଟିହୀନ କ୍ରିକେଟ ଆଉ ନର୍ମାଲ କ୍ରିକେଟ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ, ଯେହେତୁ ଏଇଟା ଦୃଷ୍ଟିହୀନମାନଙ୍କୁ ନେଇ ଖେଳା ହୁଏ। ବୋଲିଂଟା ସାଧାରଣତଃ ଅଣ୍ଡରଗ୍ରାଉଣ୍ଡ କରାହୁଏ ଏବଂ ବ୍ୟାଟିଂ ମଧ୍ୟ ଏହା ବେସିକାଲି ସୁଇପ୍ ସଟ୍ ଖେଳନ୍ତି, କାରଣ ତାଙ୍କର ଭିଜନ ଲେସ୍ ଥାଏ। ତ ଯେହେତୁ ଆମେ ଦୀର୍ଘ 12-15 ବର୍ଷ ହେଲା ଖେଳିଲୁଣି, ଭାରତ ଗୋଟେ ନାଁ କରିସାରିଲାଣି, ତ ନିହାତି ଭାବରେ ତା ସମସ୍ତ ଆମର ଯେଉଁ ଭାରତରେ ଯେତେ ବି ପ୍ଲେୟାର ଅଛନ୍ତି, ସମସ୍ତଙ୍କ ପାଖରେ ଏକ ନିଶ୍ଚିନ୍ତ ମାନେ କଳା କୌଶଳ ରହିଛି, ଯେଉଁଥିପାଇଁ ମାନେ ଭାରତୀୟ ମାନେ KB, Cricket Association for the Blind in ଇଣ୍ଡିଆର ଏଇଟା ଗୋଟେ ନୂଆ ମୋଟିଭ୍ ଯେ ସେ ଅନ୍ୟ ଦେଶମାନଙ୍କୁ ଯାଇ କ୍ରିକେଟକୁ କେମିତି ପ୍ରମୋଟ୍ କରିବ ଏବଂ ଆନ୍ତର୍ଜାତୀୟ ସ୍ତରରେ ନୂଆ ନୂଆ ଟିମ୍ ଗଠନ କରିକି ଗୋଟେ
ପୁଣି ନୂଆ କ୍ଲାଇମେଟ୍ ସେଠି ଥିବ, ଏଠିକାର କ୍ଲାଇମେଟ୍ ଅଲଗା, ତ ସେଇ କ୍ଲାଇମେଟ୍ରେ ସେଇ ପିଲାଙ୍କୁ ଟ୍ରେନ୍ କରିବା ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି, ସେଠିକାର ତ କ'ଣ ବେଶୀ ଥଣ୍ଡା, କ'ଣ ଗରମ ଥିବ, ଆମେ ତ ଜାଣିନେ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛେ, ତ ଆମ ଇଣ୍ଡିଆ ଟିମ୍ଟା ଯାଉଛି, ତ ଆମେ ଯାଇକି କ୍ରିକେଟ୍ ଶିଖେଇବୁ, ତ ସେଇଟା ଗୋଟେ ଆମ ପାଇଁ ବଡ଼ ଅପରଚୁନିଟି ମିଳିଛି, ଯେହେତୁ କୋଚିଂ ଦେବାର ଗୋଟେ ସୁଯୋଗ। ହଁ।
ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ପ୍ରତିଟି କ୍ଷେତ୍ରରେ କିଭଳି ସେମାନଙ୍କୁ ଦକ୍ଷ କରିବେ, ସେ ନେଇକି ଏ ଚାରି ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟର, ଦୃଷ୍ଟିହୀନ କ୍ରିକେଟର ରହିଛନ୍ତି, ଯାହା ଆଗାମୀ ଯେଉଁ ୟୁଏସ୍ ଗସ୍ତ କରିବେ, ସେଥିରେ ସେମାନଙ୍କର ଯେଉଁ ଭୂମିକା ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା ରହିବ ଏବଂ ଓଡ଼ିଆ ହିସାବରେ ଆମେ ସମସ୍ତେ ଏଙ୍କୁ ନେଇକି ଗର୍ବ କରିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।